ଗୁଡ଼ାକ ଦେଖନ୍ତୁ କେଡ଼େ କେଡ଼େ କାଟା ହେଇଛି, କାହିଁକିନା ଭାଇ କାଟିଛନ୍ତି ଯେହେତୁ। ତାଙ୍କର କୌଣସି ଜିନିଷ କାଟିଲେ ସାଇଜ୍ ସୂତ୍ର ହୁଏନି। ଭିଡ଼ିଓ ଫଟୋ ଭଲ ଆସିବା ପାଇଁ ହେଲେ ଫେସ୍ ବି ଭଲ ଥିବା ଦରକାର ନା। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଆମ ଡେ, କାହିଁକି ନା ଆଜି ଗୋଟେ ସଣ୍ଡେରେ ଗୋଟେ ବୋବାଲିଆ ଜିନିଷ ବନା ହେବ। କ'ଣ ନା ମଟନ୍ ଡେ ବନା ହେବ, କାହିଁକି ନା ଆଗକୁ ଆସୁଛି ଶ୍ରାବଣ ମାସ। ତ ଶ୍ରାବଣ ମାସରେ ଦୁଇ ଭାଇ ଯାକ କେହି ଖାଇବେନି, ମୁଁ ଖାଇ, ବଟ୍ ସେମାନେ ଖାଇବେନି। ତ ସେଇଥିପାଇଁ ପ୍ଲାନିଂ କଲୁ କି ନାଇଁ, ଆଉ 8 ଦିନ ରହିଲା, ତ ଚାଲନ୍ତୁ ଗୋଟେ ବନେଇଦେବା ମଟନ୍। ମଟନ୍ଟେ ବନେଇବା। ତ ମଟନ୍ଟେକୁ ଭାତଟେ ହେବ। ଆଉ କେତେ ଦିନ ହେଲା ମଟନ୍ଟେ ହେଇନି, ତ ଯେହେତୁ ମଟନ୍ଟେ ହେଇନି, ଭାତଟେକୁ ଗୋଟେ ମଟନ୍ଟେ କରିବା। ଆଉ ଫାଇନାଲି ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଫୋନ୍ ପେର ସ୍କାମ୍ କ'ଣ ନା ଫୋନ୍ ପେ ବାଲା କ'ଣ କରୁଛନ୍ତି ସେମାନେ ଯେ ସପୋଜ ମାନି ନିଅନ୍ତୁ ଆପଣଙ୍କର ଗୋଟେ ଅଛି ICICI account ଆଉ ଗୋଟେ SBI account. ଆଇସିଆଇସିରୁ ଟ୍ରାନ୍ସଫର୍ କଲେ ଏସ୍ବିଆଇକୁ, କିନ୍ତୁ ଆପଣଙ୍କର ଯେଉଁ ଟ୍ରାନ୍ସଫର୍ କରିବେ ସେ ପଇସା କଟିଯାଉଛି। ଆଇସିଆଇସିରୁ କଟିକିରି ଏସ୍ବିଆଇରେ କ୍ରେଡ଼ିଟ୍ ହେଲା ବୋଲି କହୁଛି, ବଟ୍ କ୍ରେଡ଼ିଟ୍ ହେଉନି। ସେଇଟା କୋଉଠି ରହୁଛି ନା ଫୋନ୍ପେରେ। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ଦେଖେଇବି, ଆପଣମାନେ ସାଇଡ଼୍ରେ ଦେଖନ୍ତୁ, ସ୍କ୍ରିନସଟ୍ ଅଛି ମୋର। ତ ଆପଣମାନେ ଦେଖିବେ ବର୍ତ୍ତମାନ କେଉଁ ହିସାବରେ ଫ୍ରଡ଼୍ ଚାଲିଛି। ତ ଆପଣ ଯଦି ଫୋନ୍ପେରୁ ଟ୍ରାନ୍ସଫର୍ କରୁଛନ୍ତି ତାହେଲେ ଦେଖିଦିଅନ୍ତୁ, କାହିଁକିନା ମଝିରେ ରହିଯାଉଛି, ଡେବିଟ୍ ତ ହେଇଯାଉଛି ବଟ୍ କ୍ରେଡ଼ିଟ୍ ହେଉନି। ତ ପ୍ଲିଜ୍ ଏଇ ସ୍କାମ୍ ପ୍ରତି ଧ୍ୟାନ ଦିଅନ୍ତୁ। ତ ଚାଲନ୍ତୁ ବନେଇବା ଆଜିର ଆମର ଦମଦାର ଭିଡ଼ିଓ ମଟନ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମର କଡ଼େଇଥିରେ ତେଲ ପଡ଼ିଗଲା, ଗରମ ହେଇଗଲାଣି ତେଲ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା ଚିନି ଟିକେ, କାହିଁକିନା ଚିନି ଟିକେ ପକେଇଲେ, ଚିନି ଟିକେ ଯଦି ପକେଇବା ତ ମଟନ୍ କଲର୍ଟା ଲାଲ ଆସିବ ମଟନ୍ର। ତ ଚାଲନ୍ତୁ ବର୍ତ୍ତମାନ ପକେଇବା ଚିନି। ଫ୍ରେଣ୍ଡସ୍, ସାହିରେ ବର୍ତ୍ତମାନ ଆମର ଖଡ଼ା ମସଲା ଯେଉଁ ଗରମ ମସଲା ଥିଲା ସେଗୁଡ଼ା ପକା ହେଇଯାଇଛି, ଡାଲଚିନି, ଅଳେଇଚ, ଲବଙ୍ଗ। ବର୍ତ୍ତମାନ ପିଆଜ ଆଡ଼୍ ହେଇଗଲା ବର୍ତ୍ତମାନ, କାହିଁକିନା ମୁଁ କ୍ୟାମେରା ଧରିଛି ଆଉ ଭିଡ଼ିଓ ରୋଷେଇ ବି କରୁଛି, ତ ଏକା ସାଙ୍ଗରେ ଦୁଇଟା ଜିନିଷ କରିବା ପସିବୁଲ୍ ନୁହଁ। ତ ଫ୍ରେଣ୍ଡସ୍, ଇଗ୍ନୋର ଫର୍ ଜଷ୍ଟ ଇଟ୍, କାହିଁକିନା ଆପଣମାନେ ଦେଖିଛନ୍ତି ଏଇ ମୋବାଇଲରେ, ଆପଣମାନେ ଦେଖିଛନ୍ତି ଏଇ ଭିଡ଼ିଓ, ମଟନ୍ ଭିଡ଼ିଓ ମୁଁ ଆଗରୁ ବି ପକାଇ ସାରିଛି। ତ ସେମ୍ ପ୍ରୋସେସ୍ରେ କରିବି, କିଛି ଅଲଗା ନୁହଁ। ତ ମଟନ୍ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ପିଆଜର କଲର୍ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଆମର ଏଇଠି ଅଛି ବର୍ତ୍ତମାନ ମଟନ୍, ଦେଖନ୍ତୁ ଏଇଟା ହେଉଛି ଆମର ମ୍ୟାରିନେଟ୍ କରି ରଖିଛୁ, ହଳଦୀ, ଲୁଣ ସବୁ ତେଲ ପକେଇକିରି। ମାନେ ମଟନ୍ ପୁରା ଦେଖନ୍ତୁ କେମିତି ଜମଦାର ହେଇଛି, ଚର୍ବି ଟିକେ ଆଣା ହେଇଛି। ଆଉ ଏଇ ବର୍ତ୍ତମାନ ଆମର ଲାଗିଯାଇଛନ୍ତି କ'ଣ ନା କୁଲରରେ ପାଣି ପକାଇବା ପାଇଁ, କୁଲରର ଯେଉଁ ଡ୍ରେନେଜ୍ କରିଥିଲେ। ତ ଆପଣ ଦେଖିପାରୁଥିବେ, ତ ଏଇଟା ପାଣି ପକା ହେବ ବର୍ତ୍ତମାନ, କାହିଁକିନା ପାଣି ନ ପକେଇଲେ ଗରମ ଲାଗିବ,
ଥଣ୍ଡା।
ଥଣ୍ଡା ହେବନି। ତ ଇଆଡ଼େ ମଟନ୍ ବସିଛି, ମାନେ ମଟନ୍ ହେବ ହେଲେ ଖାଇବୁ। ବର୍ତ୍ତମାନ ବାଜିଲାଣି 12ଟା। ତ ଭାଇ ମଟନ୍ ଆଣୁ ଆଣୁ ଲେଟ୍ ହେଇଗଲାଣି, ଉଠୁ ଉଠୁ ଆଣୁ ଆଣୁ ସବୁ କରୁ କରୁ ଲେଟ୍ ହେଇଯାଉଛି, ତ ସେଇଥିପାଇଁ ଲେଟ୍ ଆଉ ଖାଇବାଟା। ଆଉ ଆଜି ସଣ୍ଡେଟା ତ ଯେହେତୁ, ତ ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ମଟନର ଅଧା ଅଧି ହେଇଗଲାଣି, ଆଉ ଅଧା ଅଧି ହେବ, କାହିଁକିନା ଏଇଟା ସିଝା ହେବ, ଡାଇରେକ୍ଟ ବନା ହେଉଛି। ତ ମୋ ଭିଡ଼ିଓରେ ପ୍ରାୟତଃ ଆପଣ ଦେଖିଦିଏ ମୁଁ ଡାଇରେକ୍ଟ ହିଁ ବନେଇ ଦିଏ। ତ ଆପଣମାନେ ଦେଖିପାରୁଛନ୍ତି ଅଧା ଅଧି ହେଇଛି ବର୍ତ୍ତମାନ। ତ ବର୍ତ୍ତମାନ ଆଳୁ ଆଡ଼୍ କରିବା ଆମେ। ତ ଆଳୁର ଆଳୁ ମାନେ ଆଳୁ ଗୁଡ଼ାକ ଦେଖନ୍ତୁ କେଡ଼େ କେଡ଼େ କାଟା ହେଇଛି, କାହିଁକିନା ଭାଇ କାଟିଛନ୍ତି ଯେହେତୁ। ତାଙ୍କର କୌଣସି ଜିନିଷ କାଟିଲେ ସାଇଜ୍ ସୂତ୍ର ହୁଏନି। ତ ଏଇ ଆଳୁଟା ବି ସାଇଜ୍ ହେଇନି।
ଆରେ ସିଝିଯିବ ବୋଲି ମୁଁ ସେଥିପାଇଁ କାଟିଛି। ହଁ, ଦେଖି।
ଆପଣ ଏତେ ଜ୍ଞାନୀ ମହାତ୍ମା କୋଉଠି ଥିଲେ ଆପଣ?
ତାକେଟାରେ।
ଆପଣ ଜ୍ଞାନୀ ଏମିତି କୋଉଠି ଥିଲେ?
ତାକେଡ଼ାରେ।
ତାକଡ଼ା, ହଁ, ତାକଡ଼ାରେ ହିଁ ରହିବେ, ଆଉ କୋଉଠି ଯିଏନି। ହଁ, ଆଉ କୋଉଠି ଗଲେ ପଛଆଡ଼ୁ ନାତ ମାରିକି କାଢ଼ିବେ। ଆଚ୍ଛା ବବୁନୁ, ମୋତେ ଗୋଟେ କଥା କହ, ତୁ ଯୋଉ କହୁଛୁ ମୁଁ ଆଇଫୋନ୍ ଆଣି, ଆଇଫୋନ୍ରେ ଆଣିଲେ କ'ଣ ହବ?
ଭିଡ଼ିଓ ଭଲ ଆଉଛି ରେ।
ଭିଡ଼ିଓ ଭଲ ଆଇଲା ଆଉ ଫଟୋ ଭଲ ଆଇଲା।
ଫଟୋ ଭଲ ଆଉଛି। ହଁ।
ଭିଡ଼ିଓ ଫଟୋ ଭଲ ଆଇବା ପାଇଁ ହେଲେ ଫେସ୍ ବି ଭଲ ଥିବା ଦରକାର ନା।
ଫେସ୍ ଆଉଛି ରେ ପୁଅ।
କାହିଁ କେମିତି ଆଉଛି? ଫେସ୍ଟା ତୋର ଭଲ ଅଛି ନା? ଫେସ୍ ଭଲ ନାହିଁ। ତ ଫାଷ୍ଟ କି ଫେସ୍ଟାକୁ ଭଲ କରେ, ତାପରେ ଆଣିବୁ ହେଲା। ସତ କହିଲେ ନା ଫ୍ରେଣ୍ଡସ୍? ତ କମେଣ୍ଟ ମାଧ୍ୟମରେ ଆପଣ ବି ନିହାତି କହିପାରିବେ ଫେସ୍ ଭଲ କି ନାହିଁ ତାର, ହେଲା। ତ କୁହନ୍ତୁ, ବର୍ତ୍ତମାନ ଦେଖିକିରି କୁହନ୍ତୁ ଭଲସେ, କମେଣ୍ଟରେ ଟିକେ କହିବେ ଫେସ୍ଟା ଭଲ ନା ନାହିଁ। ତ ଭାଇ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର କଷାଟା କେଉଁ ଟାଇପ୍ର ହେଇଛି। ତ ମଟନଟା ଦେଖନ୍ତୁ କେଉଁ ଟାଇପ୍ର ହେଲାଣି, କେମିତି ଥିଲା ଆଉ କେମିତି ହେଲାଣି। ଏଇଠି ବର୍ତ୍ତମାନ ଢାଳା ହେବ ପାଣି। ଆଳୁ ଗୁଡ଼ାକ ଦେଖନ୍ତୁ ସିଝିଗଲାଣି ବର୍ତ୍ତମାନ। ତ ଏବେ ଢାଳା ହେବ ପାଣି।
ତ ଚାଲନ୍ତୁ ପାଣି ଢାଳିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମସଲାଟା ପକେଇବା, ଲାଷ୍ଟ ମସଲାଟା। ଏବେ ବର୍ତ୍ତମାନ ଆମର ତରକାରୀ ହେଇଯାଇଛି ରେଡ଼ି। ତ ଆପଣମାନେ ଦେଖନ୍ତୁ, ଏଇଟା ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲା କିଛି ନାହିଁ।
ମସଲା କଣ?
ମସଲାଟା ଆକ୍ଚୁଆଲି ମେଡ଼ିସିନ ଡବାଟାରେ ରଖାହେଇଛି, ଭିଟାମିନ୍ ଇଏ ଡବାଟାରେ, ବଟ୍ ବନେଇକିରି। କିନ୍ତୁ ମସଲାଟାର ବାସ୍ନା ନେକ୍ସଟ ଲେଭେଲ୍ ଭାଇ। ବାସ୍ନା ହେଉଛି ନା ନାଇଁ ବାବୁ? ହଁ, ଏଇଟା ପକାଇ ସାରିଲା ପରେ 2-3 ମିନିଟ୍ ଘୋଡ଼େଇକି ରଖିଦେବା, ତାପରେ ଖାଇବା। ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ପିସ୍ ଯାହା ଦେଖୁଛନ୍ତି କେଉଁ ଟାଇପ୍ର ଚର୍ବି। ଖାଇଲା ଆସିକି ପୁରା ଏକ୍ସପ୍ଲୋର କରିବା। ଚାଲନ୍ତୁ, ଫାଇନାଲ୍ ରେଜଲ୍ଟ ଆମର ହେଇଗଲା ମଟନ୍। ତ ଫାଷ୍ଟ ଭାଇ ଯାହା ପାଇଁ ବନା ହେଇଥିଲା, ଯେଉଁମାନେ ଆଇଏଲି କହୁଥିଲେ ବନା ହେଇଥିଲା, ସେମାନେ ଆସିଲେନି। ତ ସେମାନଙ୍କୁ ନେବା, ଦେଇଦେବା ପ୍ରଥମେ। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ବାଢ଼ା ହେଇଯାଇଛି। ତ ଇଏ ହେଉଛି ଆମର ଭାତରେ ବି ପକା ହେଇଯାଇଛି ଭାତ, ତାର ଭାତ, ମୋର ଭାତ। ମୋତେ ଭାତ ଅଧିକା ଦେଇଦେଇଛି ବୋଧେ, ନାଇଁ ରେ? ହୁଁ, ଭାତ ଅଧିକା ଦେଇଦେଇଛୁ, ଖାଇ ହନି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା, ଟେଷ୍ଟ କରିବା କେମିତି ହେଇଛି ମଟନ୍ଟା।
ସାଇ ସନ୍ଧ୍ୟା ଭଳିଆ କଡ଼କ ଟିକେ ମଟନ। ସାଇ ସନ୍ଧ୍ୟା କେମିତି ହେଇଥିଲା?
ଏଇଟା ହେଉଛି ଚର୍ବି ପିସ୍ଟା।
ଦେଇଦେ ମତେ, ମୁଁ ଖାଇବି।
ର।
ଚର୍ବି ଖାଉ।
ଏକ ନମ୍ବର ଭାଇ ମଟନ୍ ପିସ୍ଟା। ଏମିତି କରିବା, ଏଇଠି ଗୋଟେ ଭାଙ୍ଗିକି ଆଣିବା। ଏଇଟା ଗୁଆଟା ପୁରା ନେଉଛି। ଏଇଟା ଏମିତି ଝୋଳ ଟିକେ ଗୋଳେଇବା।
ମୋର ବେଶୀ ହେଲେ ମୁଁ ଚିକେନ୍ ଥୋଇଦେବି, ମୁଁ ଖାଇବି।
ଥୋଇ ଥୋଇ, ଖାଇପାରିବୁନି ଥୋଇ। ତ ବର୍ତ୍ତମାନ ହେଇଛି ରାଗ ଟିକେ ତ ଚର୍ବି।
ଚର୍ବି ହେବ ଏଇଟା।
ଚର୍ବିଟା ବା। କିଅଟା ଆଉ ଚର୍ବିଟାରେ?
ମାଂସଟାରେ।
ମାଂସକୁ ଚର୍ବି ମିକ୍ସ।
ମଟନ୍ ଆଣୁ ଖାଲି ମାଂସ ପାଉନି, ସବୁଥିରୁ ଟିକେ ଟିକେ ଦବ।
ମାଂସ ଖାଲି ଆଣୁ ହେଲେ ଏକ୍ସଟ୍ରା ପଇସା ନେବ। ହଉ, ତୁ ଗୋଟେ ଖାଇଲୁ। ତୋର ଖିଆ ଠିକ୍ ନା।